କଟକ ଜିଲ୍ଲା ଜନାର୍ଦ୍ଦନପୁର ଚିତ୍ରୋତ୍ପଳା ହାଇସ୍କୁଲରେ ବିଘ୍ନ ବିନାଶକ ଗଣନାଥଙ୍କ ପୂଜା ଯଥାବିଧି ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗଣେଶ ପୂଜା ପାଳନ ଅବସରରେ ବେଶ୍ ଉତ୍ସାହିତ ଥିଲେ। ବିଗତ 2 ବର୍ଷ ଧରି ପିଲାମାନେ କୌଣସି ପୂଜା ଉତ୍ସବ ପାଳନ କରିନଥିଲେ। ଗତକାଲି ସାମଗ୍ରିକ ଭାବେ ପିଲାମାନଙ୍କ ମଧ୍ୟରେ ବେଶ୍ ଉଲ୍ଲାସ ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରାଯାଇଥିଲା। ପ୍ରଧାନ ଶିକ୍ଷକ ଦେବପ୍ରସାଦ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଅବସରପ୍ରାପ୍ତ ଶିକ୍ଷକ ବଂଶୀଧର ବେହେରା, କେଶବ ଚନ୍ଦ୍ର ବାରିକ, ପ୍ରଭାତ କୁମାର ନାୟକ, ଶିକ୍ଷକ ରବୀନ୍ଦ୍ର ବେହେରା, ପରିଚାଳନା କମିଟି ସଭାପତି ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସମସ୍ତ ସହକର୍ମୀ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।